ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସର ୱାୟାରଲେସ୍ ଆଣ୍ଡ କମ୍ୟୁନିକେସନ୍ କନେଷ୍ଟବଳ ରିକ୍ରୁଟମେଣ୍ଟ କେମିତି ହୁଏ ଏବଂ ତାର ପ୍ରୋସେସ୍ ପୁରା ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ସାର୍, ୱାୟାରଲେସ୍ ଆଣ୍ଡ କମ୍ୟୁନିକେସନର ଯେଉଁ କନେଷ୍ଟବଳ ରିକ୍ରୁଟମେଣ୍ଟ ବାହାରୁଛି ତାର ପ୍ରୋସେସ୍ କେମିତି ରହୁଛି, ସେମାନେ କେମିତି ନିଯୁକ୍ତି ରହୁଛନ୍ତି, ତାର ଫିଜିକାଲ କ'ଣ ରହୁଛି, ରିଟିନ୍ କ'ଣ ରହୁଛି, ବୋନସ୍ ମାର୍କ କେମିତି ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି, ତା ଉପରେ ଡିଟେଲ୍ସରେ କହିବା ପାଇଁ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇବି। ତଥାପି ଆପଣଙ୍କୁ ଜଣାଉଛି ଯେ ଏହା +2 ପାସ୍ ପୁଅ ଝିଅ ସମସ୍ତେ ହିଁ କରିପାରିବେ। ଯେତେବେଳେ ଆପଣ ଏହାର ରିକ୍ରୁଟମେଣ୍ଟ ବାହାରେ, ଓଡ଼ିଶା ପୋଲିସ ସିଲେକ୍ସନ୍ ବୋର୍ଡର ହିଁ ସାଇଟ୍ରେ ଏହାର ରିକ୍ରୁଟମେଣ୍ଟ ବାହାରିବ। odishapolice.gov.in ସାଇଟ୍ରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତେବେ ଏହାର କ୍ରାଇଟେରିଆ ପୁରା ଜାଣିବା ପାଇଁ ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇବି ଯେ ଏହାର ପୁରା କ୍ରାଇଟେରିଆ ବା ପ୍ରୋସେସ୍ କେମିତି ରହୁଛି। ୱାୟାରଲେସ୍ ଏବଂ କମ୍ୟୁନିକେସନ୍, ତା ସହିତ ଆହୁରି ବହୁତ ସାରା ଡିପାର୍ଟମେଣ୍ଟ ରହୁଛି: Radio telephonic constable, wireless telegraph constable, messenger constable, workshop head constable, signal establishment, ସିପାହୀ ସିଗ୍ନାଲ OSAP battalion ଏବଂ ସିପାହୀ VHF operator, special security battalion under Commissionerate Police Bhubaneswar, wireless constable। ଏ ସବୁ ପାଇଁ ବା ଯେଉଁ କନେଷ୍ଟବଳ ରହୁଛି କମ୍ୟୁନିକେସନରେ, ଏ ସବୁ ପାଇଁ ଯେଉଁ ସମ୍ବିଧାନରେ ଯେଉଁ ଓଡ଼ିଶା ପୋଲିସର ଯେଉଁ ନିୟମ ହେଇଥିଲା, 2016ରେ ଯେଉଁ ନିୟମ ବାହାରିଥିଲା, ସେଇ ନିୟମଟା ହିଁ ମୁଁ ଆପଣଙ୍କୁ ଜଣାଇବି। ଏବଂ ଏଥିରେ ଆପଣଙ୍କର ପ୍ରୋସେସ୍, ରିକ୍ରୁଟମେଣ୍ଟ ଠାରୁ ଆରମ୍ଭ କରିକି ପୁରା ସିଲେକ୍ସନ୍ ପର୍ଯ୍ୟନ୍ତ ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଓକେ, ଦେଖନ୍ତୁ, ଏଥିରେ ମିନିମମ୍ ଶିକ୍ଷାଗତ କ୍ୱାଲିଫିକେସନ୍ ରହୁଛି +2 ପାସ୍। ଓକେ, ବୟସ ସୀମା ରହୁଛି 18ରୁ 23 ବର୍ଷ ଏବଂ SEBC ପିଲାମାନଙ୍କ ପାଇଁ, OBC ପିଲାମାନଙ୍କ ପାଇଁ, SC ST ପିଲାମାନଙ୍କ ପାଇଁ 5 ବର୍ଷ କୋହଳ ରହୁଛି, ଯେଉଁମାନେ 28 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। ଏବଂ ଏଥିରେ ଯେଉଁ ବୟସ ସୀମା କାଉଣ୍ଟିଂ ହେବ, 1 ଜାନୁଆରୀକି ହିଁ କାଉଣ୍ଟିଂ ହେଉଛି। ଓକେ, ଏଥିପାଇଁ ହାଇଟ୍, ୱେଟ୍, ଚେଷ୍ଟ ରହୁଛି। ଆପଣ ଦେଖିପାରୁଥିବେ ଯେମିତିକି SEBC main କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 168, ମାନେ 5 ଫୁଟ 6 ଇଞ୍ଚ, 55 କିଲୋ ୱେଟ୍ ଏବଂ 79ରୁ 84 ସେଣ୍ଟିମିଟର ଚେଷ୍ଟ ହେଉଥିବା ଆବଶ୍ୟକ। ସେମିତି SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 158 ସେଣ୍ଟିମିଟର ହାଇଟ୍ ଏବଂ 47 କିଲୋ 500 ୱେଟ୍। ଏବଂ ସେମିତି SC ST main କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 163 ସେଣ୍ଟିମିଟର ହାଇଟ୍ ଏବଂ ୱେଟ୍ 50 କେଜି, 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର ଚେଷ୍ଟ। ଆଉ SC ST women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 153 ସେଣ୍ଟିମିଟରର ହାଇଟ୍ ଏବଂ 45 କେଜି ୱେଟ୍ ହେଉଥିବା ଆବଶ୍ୟକ। ଓକେ, ଯେଉଁମାନେ ଗ୍ରୁପ୍ ଡିରେ କାମ କଲେଣି 5 ବର୍ଷ, ସେଇ 5 ବର୍ଷ ପିଲାମାନଙ୍କ ପାଇଁ ବା ଯେଉଁମାନେ ଗ୍ରୁପ୍ ଡିରେ କାମ କରୁଛନ୍ତି, ସେମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କୁ ହାଇଟ୍ରେ 3 ସେଣ୍ଟିମିଟର, ୱେଟ୍ରେ 5 କେଜି ଏବଂ ଚେଷ୍ଟରେ 2 ସେଣ୍ଟିମିଟର କୋହଳ ମିଳିବ ତାଙ୍କୁ। ହାଇଟ୍ରେ ବୋନସ୍ ମାର୍କ ଅଛି। ଯେଉଁମାନଙ୍କର ହାଇଟ୍ ପୁଅମାନଙ୍କର 178 ସେଣ୍ଟିମିଟର ଉର୍ଦ୍ଧ୍ୱ ଏବଂ ଝିଅମାନଙ୍କର 165 ସେଣ୍ଟିମିଟର ଉର୍ଦ୍ଧ୍ୱ, 3 ମାର୍କ ବୋନସ୍ ମାର୍କ ମିଳିବ। ତାପରେ ରିଟିନ୍ରେ 35 ମାର୍କର ରିଟିନ୍ ହେବ। ସେ ରିଟିନ୍ରେ +2 ଲେବୁଲ୍ର କ୍ୱେଶ୍ଚେନ୍ ଆସିବ ଏବଂ ରିଟିନ୍ରେ ଯେଉଁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚେନ୍ ଆସିବ ଏବଂ ରିଟିନ୍ରେ ଆପଣଙ୍କର OMR sheet objective type question ଆସିବ +2 ଲେବୁଲ୍ରେ, ସେଥିରେ ଆପଣ କ୍ୱାଲିଫାଏ କରିବା ପାଇଁ ପଡ଼ିବ ଆପଣଙ୍କୁ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କୁ 1600 ମିଟର ରନିଂ 5 ମିନିଟ୍ ଭିତରେ ମାରିଲେ 10 ମାର୍କ, 5.5 ମିନିଟ୍ ଭିତରେ ମାରିଲେ 8 ମାର୍କ, 6 ମିନିଟ୍ ଭିତରେ ମାରିଲେ 6 ମାର୍କ, 6.5 ମିନିଟ୍ ଭିତରେ ମାରିଲେ 4 ମାର୍କ, 6.5 ମିନିଟ୍ରୁ ଅଧିକ ହେଲେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଏଇଟା ଆପଣଙ୍କର ଅଲ୍ ମେନ୍ କ୍ୟାଟେଗୋରୀ, ମାନେ ପୁରୁଷମାନଙ୍କ ପାଇଁ। ଏବଂ ହାଇ ଜମ୍ପ ମଧ୍ୟ ତିନିଟା ଚାନ୍ସରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ମାନେ 4 ଫୁଟ, ତେବେ ଆପଣଙ୍କର ଜଷ୍ଟ କ୍ୱାଲିଫାଏ ହେବ। ଏବଂ ଫାର୍ଷ୍ଟ ଚାନ୍ସରେ କ୍ୱାଲିଫାଏ କଲେ ଆପଣଙ୍କୁ 3 ମାର୍କ, ସେକେଣ୍ଡରେ 2 ମାର୍କ ଏବଂ ଥାର୍ଡ଼ରେ 1 ମାର୍କ। ସେମିତି 4.5 ଫୁଟ ପରେ ଆପଣ ଯଦି 5 ଫୁଟ କ୍ଲିୟର କରୁଛନ୍ତି ବା 4 ଫୁଟ ଆପଣ ଏତିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଚାନ୍ସରେ ଯଦି କ୍ଲିୟର କରୁଛନ୍ତି, ମାର୍କ ମିଳିବ, 1, 2, 3 ହିସାବରେ ମାର୍କ ମିଳିବ। କିନ୍ତୁ ତାପରେ 4.5 ଫୁଟ ଆପଣ ଯଦି କ୍ଲିୟର କରୁଛନ୍ତି, ତେବେ 6 ମାର୍କ ଏବଂ 5 ଫୁଟ କ୍ଲିୟର କଲେ ଆପଣଙ୍କୁ 8 ମାର୍କ ମିଳିବ। ଏମିତି ଲଙ୍ଗ ଜମ୍ପ ରହିଛି। ଲଙ୍ଗ ଜମ୍ପ ମଧ୍ୟ ତିନିଟା ଚାନ୍ସ ଦେଉଛି କ୍ଲିୟର କରିବା ପାଇଁ। ଲଙ୍ଗ ଜମ୍ପର ତିନିଟା ଚାନ୍ସ ପାଇଁ ମାନେ ଆପଣଙ୍କର ଯେଉଁଟା 3.66 ମିଟର ମାରିଲେ ଗୋଟେ ମାର୍କ, ମାନେ 4 ମିଟର ମାରିଲେ 3 ମାର୍କ, 4.35 ମିଟର ମାରିଲେ 5 ମାର୍କ ଏବଂ 4.50 ମିଟର ମାରିଲେ 6 ମାର୍କ ଆପଣଙ୍କୁ ମିଳୁଛି। ଏବଂ ଯଦି ଆପଣ ଏଥିରେ କ୍ଲିୟର ନ କରିପାରୁଛନ୍ତି, ତାହେଲେ ଡିସ୍କ୍ୱାଲିଫାଏଡ଼୍ ହେବେ। ସେମିତି ରୋପ୍ କ୍ଲାଇମ୍ବିଂ ଅଛି। ରୋପ୍ କ୍ଲାଇମ୍ବିଂ କିନ୍ତୁ 2018 ଡିଷ୍ଟ୍ରିକ୍ଟ ପୋଲିସରେ ରୋପ୍ କ୍ଲାଇମ୍ବିଂ ନାହିଁ। ତେବେ ଏହା ଯଦି ଫ୍ୟୁଚରରେ ହେଉଛି, ରୋପ୍ କ୍ଲାଇମ୍ବିଂ ନ ହେଇପାରେ। ତଥାପି ରୋପ୍ କ୍ଲାଇମ୍ବିଂ ଉପରେ ଜାଣିଥାନ୍ତୁ ଯେ ଏଇଟା 2016 ଯେହେତୁ ନୋଟିଫିକେସନଟି ମୁଁ ଆପଣଙ୍କୁ କହୁଛି, ତେବେ ୟା ପରେ ପୂର୍ବରୁ ଆଉ ବାହାରି ନାହିଁ ବା ୟା ପରେ ବି 2016 ପରେ ଆଉ ବାହାରି ନଥିଲା, ତ ସେଥିପାଇଁ ମୁଁ ତାର ହିଁ ଡିଟେଲ୍ସ ଅନୁସାରେ କହୁଛି। ଏହା ହିଁ ରହିବ, ହୁଏତ ଆପଣଙ୍କର ରୋପ୍ଟା ହିଁ ଚେଞ୍ଜ ହେଇପାରେ। ଓକେ, ତ ରୋପ୍ରେ ଯେଉଁ ଆପଣଙ୍କର ଫାର୍ଷ୍ଟ ଚାନ୍ସରେ ଚଢ଼ିଗଲେ 6 ମିଟର 6 ମାର୍କ, ସେକେଣ୍ଡରେ 4 ମାର୍କ, ଥାର୍ଡ଼ରେ 3 ମାର୍କ ମିଳିବ। କିନ୍ତୁ ଏ ଯେଉଁ 6 ମିଟର
ବା ସେଥିରେ 20 ଫୁଟ ଆପଣଙ୍କର ରୋପ୍ କ୍ଲାଇମ୍ବିଂ ପଡ଼ିବ। ସୁଇମିଂ କୌଣସି ମାର୍କ ନାହିଁ, କ୍ୱାଲିଫାଏ 8 ମିନିଟ୍ ଭିତରେ ଖାଲି କ୍ୱାଲିଫାଏ କରିବା ପାଇଁ ପଡ଼ିବ। ସେମିତି ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନ୍ 7 ମିନିଟ୍ 15 ସେକେଣ୍ଡ ଭିତରେ 10 ମାର୍କ। ସେମିତି 7 ମିନିଟ୍ 45ରେ 8 ମାର୍କ, 8 ମିନିଟ୍ ଭିତରେ ମାରିଲେ 6 ମାର୍କ, ସାଢ଼େ 8 ମିନିଟ୍ ଭିତରେ ମାରିଲେ 4 ମାର୍କ, 8 ମିନିଟ୍ 30 ସେକେଣ୍ଡ ମାରିଲେ ଭିତରେ ଯଦି ନ ମାରି ପାରୁଛନ୍ତି ତାହେଲେ ଡିସ୍କ୍ୱାଲିଫାଏଡ଼ ହେବେ। 200 ମିଟର ରନ୍ ମଧ୍ୟ ଗୋଟେ ରହିଛି। ସେଥିରେ 28 ସେକେଣ୍ଡରେ 8 ମାର୍କ, 32 ସେକେଣ୍ଡରେ 5 ମାର୍କ, 36 ସେକେଣ୍ଡରେ 3 ମାର୍କ ଏବଂ 36 ସେକେଣ୍ଡରୁ ଉର୍ଦ୍ଧ୍ୱ ହେଲେ ଡିସ୍କ୍ୱାଲିଫାଏଡ଼ ହେବେ। ଲଙ୍ଗ ଜମ୍ପ ମଧ୍ୟ ମହିଳାମାନଙ୍କ ପାଇଁ ଅଛି। ଲଙ୍ଗ ଜମ୍ପ ମଧ୍ୟ ସେଠି ଆପଣଙ୍କର ଯଦି ତିନିଟା ଚାନ୍ସ ଭିତରେ କ୍ଲିୟର କରୁଛନ୍ତି ତ ଆପଣ ଭଲ କଥା, ଯଦି ମାର୍କ ପାଇବେ। ଯଦି ନ କରୁଛନ୍ତି ଡିସ୍କ୍ୱାଲିଫାଏଡ଼ ହେବେ। ତିନିଟା ଚାନ୍ସ ଭିତରେ 2.75 ମିଟର ମାରିଲେ 1 ମାର୍କ, 3 ମିଟର ମାରିଲେ 3 ମାର୍କ ଏବଂ 3.25 ମିଟର ମାରିଲେ 5 ମାର୍କ, 3.50 ମିଟର ମାରିଲେ 6 ମାର୍କ ଏବଂ ଯଦି 2.75 ମିଟର ନ ମାରି ପାରୁଛନ୍ତି ତିନିଟା ଚାନ୍ସରେ ଡିସ୍କ୍ୱାଲିଫାଏଡ଼ ହେବେ। ସେମିତି ସାଇକେଲିଂ ମହିଳାମାନଙ୍କ ପାଇଁ 5 ମିନିଟ୍ ଭିତରେ ମାରିଲେ 1600 ମିଟର ସାଇକେଲିଂ 6 ମାର୍କ, ସାଢ଼େ 5 ମିନିଟ୍ ଭିତରେ 4 ମାର୍କ, 6 ମିନିଟ୍ ଭିତରେ 2 ମାର୍କ, ଏମିତି। ଆଉ ତାପରେ 6 ମିନିଟ୍ ଭିତରେ ନ ମାରି ପାଇଲେ ଡିସ୍କ୍ୱାଲିଫାଏଡ଼ ହେବେ। ସୁଇମିଂ ମଧ୍ୟ ରହୁଛି। ସୁଇମିଂ 40 ମିଟର ସୁଇମିଂ ରହୁଛି, କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଓକେ, ଏବଂ ଯଦି ଡିସ୍କ୍ୱାଲିଫାଏଡ଼ ହେଉଛନ୍ତି ତାହେଲେ ହେବ ନାହିଁ। ତାପରେ ମେଡ଼ିକାଲ ରହୁଛି। ମେଡ଼ିକାଲରେ ନକ୍ ନି ଉପରେ ମୁଁ ଭିଡ଼ିଓ ବନେଇ ଦେଇଥିଲି। ବୋ ଲେଗ୍ ଯେଉଁଟାକି ଧନୁ ଭଳିଆ, ଫ୍ଲାଟ୍ ଫୁଟ୍, ଭେରିକୋସ୍ ଭେନ୍ସ ଯେଉଁଟା ବାହାରୁ ଶିର ଗୁଡ଼ା ବାହାରି ପଡ଼ିଥିବ ମୋଟା ମୋଟା ହେଇକି, ସ୍କୁଇଣ୍ଟ ଆଇଜ୍ ଟେରା ଏବଂ poor vision, colour blindness, inability flex fingers and properly, ମାନେ ଫିଙ୍ଗର୍ସ ଗୁଡ଼ା ଆପଣଙ୍କର ଛଡ଼ା ଛଡ଼ା ହେଇକି ବାହାରୁ ବାହାରି ଯାଉଥିବ, ଛଅଟା ସାତଟା ଆଙ୍ଗୁଳି ଥିବ, ସେଗୁଡ଼ାକ ଆପଣଙ୍କର ହେବ ନାହିଁ ଅବଭିୟସଲି। ଓକେ, ତ ଇଏ ଥିଲା ଆପଣମାନଙ୍କର ପୁରା ଡିଟେଲ୍ସ। ଏବଂ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ମାନେ ପ୍ଲସ୍ ଟୁରେ ଆପଣଙ୍କର ମାର୍କ ରହୁଛି, ପ୍ଲସ୍ ଟୁରେ 71%ରୁ ଏବଭ 10 ମାର୍କ, 60%ରୁ ଅଧିକ, 61%ରୁ ଅଧିକ 7 ମାର୍କ, 51%ରୁ ଅଧିକ 4 ମାର୍କ ଏବଂ 41%ରୁ ଅଧିକ କ'ଣ ମାନେ ଗୋଟେ ମାର୍କ ଏବଂ କମ୍ପାର୍ଟମେଣ୍ଟାଲ ସପ୍ଲିମେଣ୍ଟାରୀ ଏ ପାଇଁ କୌଣସି ମାର୍କ ମିଳିବ ନାହିଁ। ସେମିତି ସ୍ପୋର୍ଟସ୍ ସାର୍ଟିଫିକେଟ୍ ପାଇଁ ଦେଖିପାରୁଥିବେ 26ଟା ଖେଳ ଅଛି। ସେ 26ଟା ଖେଳରେ ଯଦି ଆପଣ ଏଠି ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆପଣ ଖେଳିକି ପାର୍ଟିସିପେଟ୍ କରିଛନ୍ତି, ମାର୍କ ଆପଣଙ୍କୁ ମିଳିବ ଏବଂ କେତେ କେତେ ମିଳିବ ସେଇଟା ଆପଣ ଚେକ୍ କରିନେବେ। ମୁଁ ତାକୁ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କର ଛାଡ଼ିଦେବି PDF ଫାଇଲ୍ଟି, ଆପଣମାନେ ସେଠୁ ଚେକ୍ କରିନେବେ। ଦେଖନ୍ତୁ, ଗୋଲ୍ଡ ମେଡ଼ାଲ ପାଇଁ 10 ମାର୍କ ଅଛି ନ୍ୟାସନାଲ୍ରେ ଏବଂ ଇଣ୍ଟରନ୍ୟାସନାଲରେ ଯଦି ଆପଣ ନେଉଛନ୍ତି, ଭାଗ ନେଇଛନ୍ତି ମଧ୍ୟ ଆପଣଙ୍କୁ ସେଠି ମାର୍କ ମିଳୁଛି। ଏବଂ NCC certificate ଯେଉଁମାନଙ୍କର ଅଛି, NCC ଏ ପାଇଁ 3 ମାର୍କ, ବି ପାଇଁ 5 ମାର୍କ ଏବଂ ସି ପାଇଁ 7 ମାର୍କ ମିଳିବ। ମେରିଟ୍ ଲିଷ୍ଟ ଆସିବ, ସବୁଗୁଡ଼ା ମିଶେଇକି ହିଁ ମେରିଟ୍ ଲିଷ୍ଟ ଆସିବ। ସେ ମେରିଟ୍ ଲିଷ୍ଟରେ ଆପଣମାନେ ଯଦି ଆପଣ କ୍ୱାଲିଫାଏ ହେଇଯାଉଛନ୍ତି ବା ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସୁଛି, ଆପଣ ଆପଏଣ୍ଟମେଣ୍ଟ ପାଇବେ ବା ଆପଣଙ୍କର ଟ୍ରେନିଂ, ଏଥିରେ ମଧ୍ୟ ଟ୍ରେନିଂ ଯିବେ। ଆଉ ଟ୍ରେନିଂ ଆପଣଙ୍କର ବେସିକ୍ ଟ୍ରେନିଂ କୋର୍ସ ହେବ ଏବଂ କୋର୍ସ ଟ୍ରେନିଂ କୋର୍ସ ହେବ। ବେସିକ୍ ଟ୍ରେନିଂ କୋର୍ସ ଟ୍ରେନିଂ ମିଶେଇକି 9 ମାସରୁ ବର୍ଷେ ଭିତରେ ଆପଣଙ୍କର ଟ୍ରେନିଂ ହେବ। ଓକେ, ତ ଏଇ ଥିଲା ଟେଲିକମ୍ ବା ୱାରଲେସ୍ ବା କମ୍ୟୁନିକେସନ୍ ଉପରେ ପୁରା ଡିଟେଲ୍ସ। ଏ PDF file ମଧ୍ୟ ମୁଁ ମୋର ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପ୍ରେ, ଆପଣମାନେ ସେଠୁ ଡାଉନଲୋଡ଼ କରିନେବେ। ଆହୁରି ବହୁତ ସାରା ଡାଉଟ୍ କ୍ଲିୟର ହେଇଯିବ। ଯଦି ଆଉ କିଛି ଛାଡ଼ିଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ।
ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଯେଉଁଟାକି ଟେଲିଗ୍ରାମ ଗ୍ରୁପ୍ର ମୋର ଚ୍ୟାନେଲ୍ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଛି। ସେଠି ହିଁ ଆପଣମାନେ ଏହାର PDF file ପାଇପାରିବେ। ମୁଁ ଏଇ PDF ଫାଇଲ୍ଟା ଆପଣଙ୍କ ସେଠି ଛାଡ଼ିଦେବି, ଆପଣମାନେ ସେଠୁ ଡାଉନଲୋଡ଼ କରିକି ମଧ୍ୟ ଆହୁରି ବହୁତ ସାରା ଡାଉଟ୍ ଆପଣଙ୍କର କ୍ଲିୟର ହେଇପାରିବେ, ଯେଉଁଟା ନିହାତି ଆବଶ୍ୟକ ଡାଉଟ୍ ଆପଣମାନଙ୍କୁ କହିଲି। ଏବଂ ସେ PDFଟା ଡାଉନଲୋଡ଼ କରିବା ପାଇଁ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଓକେ, ଧନ୍ୟବାଦ। ଇଏ ଥିଲା ଓଡ଼ିଶା ପୋଲିସ ୱାରଲେସ୍ ଆଣ୍ଡ କମ୍ୟୁନିକେସନର ସିଲେକ୍ସନ୍ ପ୍ରୋସେସ୍ ଉପରେ ପୁରା ଡିଟେଲ୍ସରେ ଭିଡ଼ିଓ। ତେବେ ଯଦି ଭିଡ଼ିଓ ଭଲ ଲାଗିଥାଏ ପିଲା ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥାଏ ସବସ୍କ୍ରାଇବ୍ କରିବେ। ଯଦି କିଛି କହିବାର ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେବେ ଆଜି ପାଇଁ ଏତିକି ରହୁଛି।